ସେୟାର ବଜାରରୁ ସଂସଦ ଆଦାନୀକୁ ନେଇ ଆରପାର। ସଂସଦରେ ହଙ୍ଗାମା, ବଜାରରେ ହାହାକାର। ଆଜି ପୁଣି ସଂସଦରେ ଆଦାନୀ ଗ୍ରୁପର ଷ୍ଟକ୍ ମ୍ୟାନିପୁଲେସନକୁ ସରକାରଙ୍କୁ ଘେରିବେ ବିରୋଧୀ ଏବଂ ସାରା ଦେଶରେ ଆଦାନୀକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ବୟାନ ନ ଆସିବା ବିରୋଧୀଙ୍କୁ ଚକିତ କରିଛି। ଗତ ଶୁକ୍ରବାର ଗୃହ କାର୍ଯ୍ୟ ଆରମ୍ଭରୁ ଆଦାନୀ ପ୍ରସଙ୍ଗକୁ ନେଇ ହଲ୍ଲା ବୋଲ କରିଥିଲେ ବିରୋଧୀ। ଆଲୋଚନା ପାଇଁ ଦାବି କରିବା ସହ ଜେପିସି ବା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କିମ୍ବା ସୁପ୍ରିମକୋର୍ଟ କମିଟି ଦ୍ୱାରା ସମସ୍ତ ଅଭିଯୋଗର ଯାଞ୍ଚ ପାଇଁ ଦାବି ଉଠାଇଥିଲେ। ଉଭୟ ଗୃହ ମୁଖ୍ୟ ଏହାକୁ ଅଗ୍ରାହ୍ୟ କରିବା ପରେ ବିରୋଧୀ ଦଳ ସାଂସଦମାନେ ସରକାର ବିରୋଧରେ ନାରାବାଜି କରିଥିଲେ। ଉଭୟ ଗୃହକୁ ମୁଲତବୀ କରାଯାଇଥିଲା। ଫଳରେ ଉଭୟ ଗୃହ କାର୍ଯ୍ୟକୁ ଆଜି ପର୍ଯ୍ୟନ୍ତ ମୁଲତବୀ ରହିଛି। ହିଣ୍ଡେନବର୍ଗ ରିପୋର୍ଟ ପରେ ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀ ସେୟାରରେ ସୁନାମି ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ କମ୍ପାନୀର ନେଟୱାର୍ଥ କମୁଥିବା ବେଳେ ଆଦାନୀ ଗ୍ରୁପର ତିନୋଟି କମ୍ପାନୀକୁ ସର୍ଭିଲାନ୍ସରେ ରଖାଯାଇଛି। କମ୍ପାନୀର ବଜାର ତଦାରଖ ପାଇଁ ଏହାକୁ ସର୍ଭିଲାନ୍ସରେ ରଖାଯାଇଛି ବୋଲି ଷ୍ଟକ୍ ଏକ୍ସଚେଞ୍ଜ ପକ୍ଷରୁ କୁହାଯାଇଛି। ସେପଟେ ବିଶ୍ୱର 17 ନମ୍ବର ଧନୀ ତାଲିକାକୁ ଖସି ଆସିଛନ୍ତି ଆଦାନୀ। ଶୁକ୍ରବାର ବଜାର ବନ୍ଦ ହେବା ବେଳକୁ ଆଦାନୀ ଏଣ୍ଟରପ୍ରାଇଜେସର ସେୟାର 35% ହ୍ରାସ ପାଇଥିଲା।